ହୋମମେଡ଼୍ ଚମ୍ପାରନ୍ ଚିକେନ୍ ଭାଜି ହେଇଗଲାଣି, ଦେଖିପାରୁଛନ୍ତି ତ? ବହୁତ ବହୁତ କଷ୍ଟ ହେଲାଣି ଭାଇରେ, ବର୍ଷାରେ କେତେ କଷ୍ଟ। ଚିକେନ୍ ପୁରା କେମିତି ଦେଖାଯାଉଛି! ଓ ମାଇ ଗଡ୍, ମଖନ ୟାର, ମଖନ। ଅବସ୍ଥା ପୁରା ଶୋଚନୀୟ। ଦେଖନ୍ତୁ, ଚୁଲି ଭିତରେ ବି ପାଣି ପଶିଗଲାଣି। ଟିକେ ଭାବିଚିନ୍ତି ସେଇ ହିସାବରେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିହାତି ଏବେ କରିବେ। ଫୁଟୁଛି କିନ୍ତୁ ସଲିଡ୍, କିନ୍ତୁ ଯାହା କୁହ। ଓ ଭାଇରେ, ଦେଖନ୍ତୁ ମୋ ଅବସ୍ଥା ଦେଖନ୍ତୁ। ରୋଷେଇ ଚାଲିଛି, ଚିକେନ୍ ରୋଷେଇ, କିନ୍ତୁ ବର୍ଷାରେ ଓଦା, ଅବସ୍ଥା ହିଁ ନାହିଁ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଙ୍କର ସହାୟକ ଦମଦାର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣ ଭଲରେ ଥିବେ। ତ ସକାଳୁ ସକାଳୁ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିସାରିଛି। ତ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣମାନଙ୍କ ସପୋର୍ଟ ଟିକେ ବହୁତ ମାତ୍ରା ଦରକାର। ତ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ତ ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ଆପଣମାନେ ପାଇବେ। ତ ତା ପୂର୍ବରୁ ଟିକେ ସୂର୍ଯ୍ୟମାଙ୍କୁ ଚାଲନ୍ତୁ ଦର୍ଶନ କରିନେବା। ଫାଇନାଲ୍ ତିଆରିଆ କ'ଣ କରିସାରିଲେଣି ଦେଖନ୍ତୁ। ଉଠା ଚୁଲି ସେପଟୁ ନେଇକି ଆଇଲି ମା ଠାରୁ। ଚୁଲିଟା ଦେଖନ୍ତୁ ଫାଟି ଯାଇଛି, ମାନେ ତଳେ ଟାଇଲି ଦେଇକିନା ତା ଉପରେ ମା ମାଟି ଦେଇକି ବନେଇଥିଲା।
ସେ ଚୁଲିଟା ଲଗେଇ ଲାଗି ରେଡ଼ି କରିଦେବ, ହେଲା କି? ସେ ଲାଗିଛି ତାର କାମରେ। ତା ଛଡ଼ା ସକାଳୁ ଟିକେ ମା ପଖାଳ ଟିକେ ବାଡ଼େଇ ଦିଏ। ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା, ପୋଟଳ ଭଜା, ଆଉ ପଖାଳ।
A few moments later.
ଏଇନା କଟାକଟି ପ୍ରୋଗ୍ରାମ୍ ସବୁ ଚାଲିଛି। ତ ପନିକିରେ ସବୁ ମୁଁ କାଟିକି ରଖିଛି। ପିଆଜ ବଡ଼ ବଡ଼ ସାଇଜ୍ ତିନିଟା ନେଇଯାଇଛି। ଦେଖନ୍ତୁ ପିଆଜ, ତ କାଟିଦେବା। ପିଆଜ କଚା ରେଡ଼ି। ଓକେ, ଦେଖନ୍ତୁ ଦୁଇଟା ରସୁଣ ଆଉ କିଛି ଅଦା। ରେଡ଼ି, ପିଆଜ, ଅଦା, ରସୁଣ ରେଡ଼ି ହେଇଗଲା। ଦେଖନ୍ତୁ।
ଫାଇନାଲି ପୁରା ଯେଉଁଟା ସ୍ପେଶାଲ କାର୍ଯ୍ୟକ୍ରମ, ସେଇଟା ବହୁତ ତାର କରୁଛି। ଛେଚା ମସଲା ହବ,
ଶିଳବଟା ମସଲାରେ ଆମର ଆଜି ପ୍ରସ୍ତୁତ। ଫାଇନାଲ୍ ଟ୍ୟୁବୱେଲ୍ ମୁଁ ପଳେଇ ଆସିଛି। ତାପରେ ଧୁଆ ଧୁଇ କରିସାରିଲିଣି। ତ ଫାଇନାଲ୍ ଦେଖନ୍ତୁ, ଧୁଆ ହେଇଗଲାଣି। ହେଲା, ଇଏ ହେଉଛି କରାଟ, ଇଏ ହେଉଛି କରାଟ, ଇଏ ବି କରାଟ, ଇଏ କଲିଜା ଧୁଆ ହେଇଗଲାଣି ପରିଷ୍କାର ଭାବେ।
ଏବେ ଚାଲି ଘରକୁ, ପ୍ରୋସେସ୍ ଆଗକୁ ସବୁ ବଢ଼େଇବା।
ତ ଫାଇନାଲ୍ ଗାଇଜ୍, ସବୁ ଜିନିଷ ମୁଁ ରେଡ଼ି ହେଇକି ଥୁଆ ହେଇଛି। ସେଠୁ ଚିକେନ୍ ଆସିଗଲା, ଚିକେନ୍ ବି ଧୋଇ ଦେଇକିନି ସେଠି ଥୋଇ ଦେଇଛି, ଦେଖିପାରୁଥିବେ। ତ କଲର୍ ବାର୍ଡ଼ ଚିକେନ୍ ଆଉ ତା ସହିତ ଆମର ସବୁ ଆଇଟମ୍ ରେଡ଼ି। ଆଉ ଖାଲି ଚୁଲିଟା
ପରେ ଚୁଲିଟା ଲାଗିଲା, ସବୁ ଜିନିଷ ରେଡ଼ି ହେଇକି ଥୁଆ ହେଇଛି। ଆପଣ ଆଉଥରେ ମସଲା ଦେଖି ଦେବୁ। ଦେଖନ୍ତୁ,
ପିଆଜ, ହଳଦୀ ଗୁଣ୍ଡ, ଟମାଟର, ତା ସହିତ ମସଲା କିଛି, ତା ସହିତ କଟା ଆଳୁ, ଲୁଣ ଆଉ ଛେଚା ମସଲା। ଦେଖନ୍ତୁ, ଯେଉଁ ଦରବଟା ମସଲା ଛେଚା ହେଇଛି ନାହିଁ ଦେଖିପାରୁଥିବେ।
ମୁଁ କେମିତି ଜାଳି? ତୁ ଚୁଲି ଜାଳେ, ତୁ ଆଉ କ'ଣ ପୁରା ଚୁଲି ଦିଏରେ। ପ୍ରଥମେ ତ ଅଣ୍ଡା ଆଗ ସିଝେଇଦେବା। ଅଣ୍ଡା କିଏ ଖାଇବ? ତୁ ଖାଇବୁ? ହଉ, ସେଥିପାଇଁ ତ ଅଣ୍ଡା ଆଇଲା ତୋର ପାଇଁ, କେବଳ ତୁ ଅଣ୍ଡାଟି ଖାଇବୁ ବୋଲି।
ତ ଫାଇନାଲି ମୁଁ ଅଣ୍ଡା ଦେଖନ୍ତୁ ପକେଇଦେଲି। ତା ଦେହରେ କିଛି ଆମେ ଲୁଣ ପକେଇଦେବା। ଲୁଣ ପଡ଼ିଗଲା, ଘୋଡ଼େଇକି ଛାଡ଼ିଦେବା, ତାର ସିଝିବ।
ବହୁତ ଖାଲି ଚୁଲି ଲଗେଇବ। ଚୁଲିଟା ଭାରି ମାନେ କଷ୍ଟ ଦେଉଛି, ମାନେ କ'ଣ କହିଲ, ଜଳିବାକୁ ବହୁତ କଷ୍ଟ ଦେଉଛି।
ବର୍ତ୍ତମାନ ଅଣ୍ଡାଟି ଭୟାବହ ଭାବେ ସିଝିବା ପୁରା ସିଝା ଚାଲିଛି, ଫୁଟୁଛି ଗାବୁ ଗାବୁ। ବର୍ତ୍ତମାନ ପର୍ଯ୍ୟାୟରେ ଆମେ କ'ଣ କରିବା ନାଇଁ, ଦେଖନ୍ତୁ ଚିକେନ୍ ଆମର ରେଡ଼ି ହେଇକି ଅଛି। ହେଲା, ଏହା ମଧ୍ୟରେ କିଛି ଲୁଣ ପକାଇଦେବା ଚିକେନ୍ ଦିହରେ, ଆଉ କିଛି ହଳଦୀ ଗୁଣ୍ଡ, ଆଉ କିଛି ଛେଚା ଅଦା ରସୁଣ ଶୁଖିଲା ଲଙ୍କା ଛେଚା। ଓକେ, କଟା ହେଇଥିବା ପିଆଜକୁ ଗୁଣ୍ଡ କରି ପକାଇଦେବା ଏଇଥିରେ। ଏହାକୁ ଭଲ ଭାବେ ଆମେ ମିକ୍ସ କରିଦେବା। ଓକେ, ଠିକ୍ ଅଛି। ଭଲ ଭାବେ ମିକ୍ସ କରିଦେଲେ କ'ଣ ଆଉ ସ୍ୱାଦଟା ଟିକେ ଭଲ ଆସେ। ଯଦି କଲର୍ ବାର୍ଡ଼ ଚିକେନଟା ହେଲା କି, ଯେଉଁଟା କୁହନ୍ତି କଲର୍ ବାର୍ଡ଼, ଆଉ ମାନେ ଗାଁରେ ଲୋକ ରଖନ୍ତି ଏଇ କୁକୁଡ଼ାକୁ। ତ ବର୍ତ୍ତମାନ ଟିକେ ସୋରିଷ ତେଲ ପଡ଼ୁଛି। ବାସ୍ ବାସ୍, ତାକୁ ମିକ୍ସ କରି ଛାଡ଼ିଦେବା ଏଇଥିରେ। ହୋମମେଡ଼୍ ଚମ୍ପାରନ୍ ଚିକେନ୍ ହେଇଗଲା। ତାକୁ ଆମେ ଏଇନା ଘୋଡ଼େଇକି ଛାଡ଼ିଦେବା କିଛି ସମୟ, ବଢ଼ିଆ ଭାବେ।
A few moments later.
ତ ଚାଲନ୍ତୁ ଦେଖିବା ଅଣ୍ଡା କେଉଁ ପରିସ୍ଥିତି ହେଲାଣି। ଓ ମାଇ ଗଡ୍, ପୁରା ସୋ ଡିଲିସିୟସ୍ ୟାର, ଇଏ କି ଡିଲିସିୟସ୍! ତ ଅଣ୍ଡା ସିଝୁଛି ବା ବର୍ତ୍ତମାନ। ଏ ସିଝିଗଲାଣି ଅଣ୍ଡା। ହେଲା, ଦେଖନ୍ତୁ ଅଣ୍ଡା ରେଡ଼ି ଅଲରେଡ଼ି, ତାକୁ କାଢ଼ିଦେବା। ବର୍ତ୍ତମାନ ଡାଇରେକ୍ଟ କଂସା ସହିତ ଏକାଥରେ ପଶିଗଲା, ଅଣ୍ଡା ସବୁ ପଳେଇଲା। ଫାଇନାଲି ଅଣ୍ଡା ସିଝା ହେଇଗଲା ପୁରା, ଅଣ୍ଡା ଏଠି ରହିଲା। ଅଣ୍ଡାକୁ ଭଲ ଭାବେ ଛଡ଼େଇ ଦେଲି। ତ ତେଲ ଗରମ ହେଇଗଲାଣି, ଅଣ୍ଡାକୁ ପକାଇଦେବା। ଟିକେ ହଳଦୀ ଗୁଣ୍ଡ ପକାଇଦେବା ଆଉ କିଛି ଲୁଣ ପକାଇଦେବା, ଆକୁ ଭଲ ଭାବେ ଭାଜିବା। ଓ ମାଇ ଗଡ୍!
Oh my God!
ଉଠା ଚୁଲି, ଛୋଟ ଚୁଲିରେ ଆମର ପ୍ରୋସେସ୍ ଚାଲିଛି। ବର୍ତ୍ତମାନ ଅଣ୍ଡା ଭଜା କାର୍ଯ୍ୟକ୍ରମ ଚଲେଇଛୁ ଚୁଙ୍ଗୁଡ଼ିର ଆଉ ମୋର ଏ ଛୋଟ ପାର୍ଟନରଟା ମୋ ସାଙ୍ଗରେ ଗୋଟେ ଅଛି, ଆଉ ରୋଷେଇରେ ଟିକେ ସହଯୋଗ କରୁଛି, ଆଉ ଯୋଗାଡ଼ିଆଟା ମୋର ଟିକେ ଆଉ ହେଲା। ବେଶୀ ଭାଜିଲେ ତା ପ୍ରୋଟିନ୍ ଅଂଶଟା ପଳାଏ। ଭାଜି ହେଇଗଲାଣି ଅଣ୍ଡା, ଦେଖିପାରୁଛନ୍ତି ତ? ବର୍ତ୍ତମାନ ଏହାକୁ ସବୁ କାଢ଼ିଦେବା ଗୋଟେ ଗୋଟେ କରି ସାଇଜ୍ରେ। ଅଣ୍ଡା ଭଜା ଆମର ଫାଇନାଲି ରେଡ଼ି।
ତ ବର୍ତ୍ତମାନ ଆଳୁ ଗୁଡ଼ାକୁ ଟିକେ ସାଲୋ ଫ୍ରାଏ କରିଦେବା। ବାସ୍, ସୋରିଷ ତେଲରେ ଆଳୁ ଟିକେ ଭାଜିଦେବା ବଢ଼ିଆ ଭାବେ। ଆଳୁଟାକୁ ଟିକେ ସାଲୋ ଫ୍ରାଏ କରି କାଢ଼ିଦେବା। ସେଇଠି ବସ୍ ଚୁଙ୍ଗୁଡ଼ୁ, ତୁ ତୋର ଯାହା କହିବି ମୋତେ ସେୟା ଦବୁ ଆଣିକି, ହେଲା। ଟିକେ ଛାଇ ହେଉଛି ଆଉ ମଝିରେ ମଝିରେ ଟିକେ ଖରା ହେଇଗଲା, ବହୁତ ଜୋର କାଟୁଛି। ଅଣ୍ଡା ଭାଜିକିନା ରେଡ଼ି କରି ରଖିଦେଲି। ଆମର ଛୋଟ ଚୁଲି ହେଉଛି, ଟିକେ କମ୍ ଜାଳରେ ହେଇଯାଉଛି ରୋଷେଇ, ଭଲ ଲାଗୁଛି, ମାନେ ସୁକୁନ ଲାଗୁଛି, ମଜା ଲାଗୁଛି ଗୋଟେ, ହେଲା। ଛୋଟ ଚୁଲି ହେଉଛି ନା, ଆଳୁ ଭାଜି ଚାଲିଛି। ତ ଫାଇନାଲି ଆମେ ଏଇନା ଆଳୁଟିକୁ ସବୁ କାଢ଼ିଦେବା, ହେଲା। ବଢ଼ିଆ ଭାଜି ହେଇଗଲାଣି। ତ ଗୁଜୁରାତି ଦୁଇଟା ପଡ଼ିଗଲା, ତା ସହିତ କିଛି ତେଜପତ୍ର ପକାଇଦେବା। ତ ଡାଲଚିନି କିଛି ପଡ଼ିଗଲା, ଦେଖନ୍ତୁ। ତ ଏଇନା ବର୍ତ୍ତମାନ ପକାଇଦେବା କଟା ପିଆଜ, ତା ସହିତ କିଛି କଞ୍ଚା ଲଙ୍କା ଭାଙ୍ଗିକି ପକାଇଦେଲି, ହେଲା। ଭଲ ଭାବେ ମିକ୍ସ କରିଦେବା ପିଆଜ। ବର୍ଷା ବାହାରେ ଉଠିଲାଣି ନାଦିକିନା, କେତେ ଶୀଘ୍ର ରୋଷେଇ ସାରିବାକୁ ପଡ଼ିବ। ବର୍ଷା ପୁରା ଭୟାନକ ଭାବେ ଉଠିଲାଣି, ହେଲା। ତ କୁହନ୍ତୁନି, ମାନେ ସୀମା ବାହାରେ ପୁରା ବର୍ଷା, ଧୁ ଧୁ ଘଡ଼ଘଡ଼ି ପୁରା ମାରି ମାରିକି ଆଇଲାଣି। କେତେ ଶୀଘ୍ର ରୋଷେଇ ସରିବ ସେ ହେଲା ମୋର ଟେନସନ୍। ପିଆଜକୁ ଭଲ ଭାବେ ବ୍ରାଉନ୍ ହେବା ପାଇଁ କଷିବା ଏଇଖିଣା ପିଆଜଟାକୁ। ଟିକେ ନ ହଉ ରେ ବର୍ଷା, ଟିକେ ନ ହଉ, ଆଉ ଅଳ୍ପ ସମୟ ରହିଯାଉ। ତ ଗାଈ ଦେଖନ୍ତୁ, ପିଆଜ ଆମର ହାଫ୍ ବ୍ରାଉନ୍ ହେଇ ଆସିଲାଣି। ତ ଏ ହାଫ୍ ବ୍ରାଉନ୍ ହେଇ ଆସିଲାଣି ମାନେ ଡେରି ନକରି ଆମେ ଏହା ମଧ୍ୟରେ ଏ ଚିକେନଟାକୁ ପକାଇଦେବା, ଯେଉଁ ଆମର ଗୋଳା ହେଇକି ରଖା ହେଇଥିଲା ବହୁତ ସମୟ ଧରି, ହେଲା। ବର୍ତ୍ତମାନ ଚିକେନ କିନା ଭଲ ଭାବେ ଦେହରେ ଗୋଳେଇବା। ଓ ଭାଇ, ମଖନ ୟାର, ମଖନ। ଇଏ ହେଉଛି କଲର୍ ବାର୍ଡ଼ ଚିକେନ, ହେଲା। ତ ଭଲ ଭାବେ କିନା କଷିବା ଦେହରେ ପିଆଜ ସାଙ୍ଗରେ, କାହିଁକିନା ଆଦେହରେ ବି କଞ୍ଚା ପିଆଜ ପଡ଼ିଥିଲା ଆଉ ଛେଚା ମସଲା ଆଦେହରେ ବି ପଡ଼ିଛି। ତ ଭଲ ଭାବେ ଏଇଖିଣା ଆକୁ ଆମେ ଆ ଦେହରେ କଷିବା ପିଆଜ ଦେହରେ। ପୁରା ପବନ ପୁରା ଧୂଆଁ ଭଳିଆ। ଏ ବାପରେ, ବର୍ଷା ନାଦିକି ଆଇଲାଣି ସେକୁଡ଼ୁ। ମୋ ଚିକେନ୍ ପୁଣି କଢ଼େଇ ଦେହରେ ପଡ଼ିଛି। କ'ଣ କରିବି ଭଗବାନ, ସେ ଜଲ୍ଦି ଜଲ୍ଦି ହେଇଯାଉ। ତ କଷା ଚାଲିଛି। ଏଥିରେ ଆମେ ଜିରା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଜିରା ଗୁଣ୍ଡ ପଡ଼ିଗଲା। ତାପରେ ଧନିଆ ଗୁଣ୍ଡ ଟିକେ ପକାଇଦେବା। ତା ମଧ୍ୟ ଚିଲି ପାଉଡ଼ର ବି ପକାଇଦେବା। ତ କିଛି ଚିକେନ୍ ମସଲା ପକାଇଦେବା, ଆଉ କିଛି ଗରମ ମସଲା ପକାଇଦେବା, ଗରମ ମସଲା। ତ ବର୍ତ୍ତମାନ ଟମାଟୋ ପକାଇଦେବା ଏଥିରେ, ହେଲା। ତ ମେଘ ଭୟାନକ ଭାବେ ଉଠିଲାଣି। ମସଲାକୁ ଏଥିରେ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, କଷିବା। ଓ ଫାଇନାଲି ଛତା ପଳେଇ ଆସିଲା। ଦେଖନ୍ତୁ, କାଳେ ବର୍ଷା ଆଇଲାଣି ନା ଆଜି କାଳେ ବର୍ଷା ହେବ, ତେଣୁକରି ଛତା ବି ସାଙ୍ଗେ ସାଙ୍ଗେ ପଳେଇ ଆଇଲାଣି ଏଠି, ହେଲା। ଟିକେ ଖାଲି କଷି ହେଇଗଲା ପରେ ଆମର ହେଲା। ଆଉ ବର୍ତ୍ତମାନ ଏଥିରେ ଆମେ ରସୁଣ, ଅଦା ଆଉ ଶୁଖିଲା ଲଙ୍କା ଛେଚା ମଧ୍ୟ ପକାଇଦେବା। ଭଲ ଭାବେ ଏଇଖିଣା ଆକୁ ଛେଚା ମସଲାକୁ ଆଉ ମିକ୍ସ କରିଦେବା। ଛେଚା ଚିକେନ୍ ପ୍ରସ୍ତୁତ ହେଲା, କିନ୍ତୁ ଯେ ବର୍ଷାଟା ଉଠେଇଲା ଗୋଟେ ଅବେଳାରେ, ଧୂଆଁଟା ଚତୁର୍ପାର୍ଶ୍ୱରେ ବୁଲୁଛି। ଚିକେନ୍ ପୁରା କେମିତି ଦେଖାଯାଉଛି! ଓ ମାଇ ଗଡ୍, ମଖନ ୟାର, ମଖନ। ମସଲା ସବୁ ସାଇଜରେ ଦେଖାଯାଉଛି ଏଥିରେ, ହେଲା। ଯେତେ ଭଲ ଭାବେ କଷି ପାରିବେ। ତ ବର୍ତ୍ତମାନ ସମୟରେ ଏଇନା ଆଳୁ ପକାଇଦେବା। ରେଡ଼ି, ଭଲ ଭାବେ ମିକ୍ସ କରିଦେବା। ବର୍ଷା ପକେଇଲା, ଷ୍ଟାର୍ଟିଂ ହେଲା। ମୁଁ ଛତା ଦେଇଛି, ଆଉ କ'ଣ କରିବି? ଆଉ କିଛି ଉପାୟ ନାହିଁ। ବର୍ଷାଟା ନାଦିକି ପକେଇଲାଣି, ଦେଖୁଛନ୍ତି ତ। ଏଥିରେ ମୁଁ ଚୁଲିରେ ଚିକେନ୍ କଷୁଛି, କେମିତି କ'ଣ ଶୀଘ୍ର ସରିବ ସେଇ ହେଲା କଥା। ଓ ମାଇ ଗଡ୍, ବହୁତ କଷ୍ଟ ହେଲାଣି ଭାଇରେ। ବର୍ଷାରେ କେତେ କଷ୍ଟ କରୁଛି ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ଟିକେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ବର୍ଷାରେ ରୋଷେଇ, ଏ ଭାଇ, ବର୍ଷା ପାଣି ପଶିଲା କଢ଼େଇ ଦେହରେ, ହେଲା। କ'ଣ କରିବି? ଓ ମାଇ ଗଡ୍, ଲାଷ୍ଟକୁ ମୋ ବୋଉ ଆସି ଛତା ଧରି ଠିଆ ହେଲା ଚୁଲି ପାଖରେ। କ'ଣ କରିବି? ଖାଲି କଷି ହେଲା ମାନେ ପାଣି ପକେଇବା। ବର୍ଷା ହେଲା ଜୋରେ, ଆଉ ଚୁଙ୍ଗୁଡ଼ୁ ବସିଲା ଏଠି ଅଣ୍ଡା ଜଗିକି। ଆଉ ମୋ ବୋଉ ତାର ଫାଇନାଲ୍ ଛତା ଧରି ଠିଆ ହେଇଛି। ମୋ ପିଠି ପୁରା ଟୋଟାଲ୍ ଓଦା ହେଇଗଲାଣି ଫାଳେକରେ, ଦେଖିପାରୁଛନ୍ତି ତ। ତ ଫାଇନାଲ୍ ଟିକେ ଆମର କଷି ହେଇଗଲେ ରେଡ଼ି ହେଇଯିବ ଆଉ।
ପୁରା ପଶିଗଲା ପାଣି ପୁଅ।
ତ ବର୍ତ୍ତମାନ ଏଥିରେ ଆମେ ଟିକେ ପାଣି ଦେବା, ହେଲା। ହାଲକା ପାଣି, ବାସ୍ ବାସ୍। କେତେ କଦର୍ଯ୍ୟ ମଣିଷ ହେଇଗଲା ଦେଖିଲେ ବର୍ଷାରେ। ତ ଫାଇନାଲ୍ ଚିକେନଟା ଆମର କଷା ଚାଲିଛି। ପାଣି ଦେଇଦେଲି, ଆଉ ଟିକେ ଘୋଡ଼େଇକି ଛାଡ଼ିଦେବା, ହେଲା। ଫାଇନାଲି ଘୋଡ଼େଇ ଦେବା ଏଥିରେ। ଆଉ ଟିକେ ଘୋଡ଼ା ହେଇଗଲା। ଅବସ୍ଥା ପୁରା ଶୋଚନୀୟ। ଦେଖନ୍ତୁ, ଚୁଲି ଭିତରେ ବି ପାଣି ପଶିଗଲାଣି। ବୋଉ ମୋର ଛତା ଧରି ଏଥିରେ ଠିଆ ହେଇଛି। ମୁଁ ପୁରାପୁରି ଓଦା। ଏମିତି ଚିକେନ୍ କଷା ଖାଇଲି ଯେ ବର୍ଷାରେ ଓଦା ବି ମଣିଷ ହେଇଗଲା, ଲାଷ୍ଟକୁ ଗାଧେଇ ପଡ଼ିଲା। ଦେଖନ୍ତୁ, କ'ଣ ଲାଭ? ଗୋଟେ ବସିକି ଜଗିଛି। ହଁ, ସାତ ମୋର କ'ଣ ସେଇଟା କୁହନ୍ତିନି, ଯୋଗାଡ଼ିଆ। ଭୟାନକ ବର୍ଷାରେ ବାବା, ଭୟାନକ ବର୍ଷା। ଦେଖନ୍ତୁ ମୋ ଅବସ୍ଥା ଦେଖନ୍ତୁ। ରୋଷେଇ ଚାଲିଛି, ଚିକେନ୍ ରୋଷେଇ, କିନ୍ତୁ ବର୍ଷାରେ ଓଦା, ଅବସ୍ଥା ହିଁ ନାହିଁ।
ବର୍ଷା ହେଉଛି, ପୁରା ପାଣି ସୁଅ ଚାଲିଛି ଏମୁଣ୍ଡରୁ ସେମୁଣ୍ଡ କେତେ ସୁଅ ଚାଲିଛି। ସେମୁଣ୍ଡରୁ ସେ ପାଣି ସୁଅ ତାର ଚାଲିଛି ପୁରା ସେମୁଣ୍ଡ। ମୋ ଦେହ ପୁରା ଟୋଟାଲ ଓଦା। ମୋ ବୋଉ ମୋର ରକ୍ଷକ ଭାବେ ବସିଛି, ଚୁଲିଟା ଜାଳୁଛି। ଆଉ କ'ଣ କରିବ ସେ? ଗାଧେଇବ ଆଉ ଛୁଆଁଛୁଇଁ କରେ, ଚୁଲି ତ ଛୁଇଁଛି ମାନେ ଗାଧେଇବ। ଚୁଲିଟା ଜଳୁଛି ଏବେ, ବର୍ଷା ଟିକେ ଛାଡ଼ିଲା ତ ଚିକେନ୍ ଏଇନା ଫୁଟିବ। ଦେଖନ୍ତୁ ପାଣି କେମିତି ଉପରକୁ ଉଠିଲାଣି ଫୁଟି ଫୁଟିକିନା। ଆଉ ନାହିଁ ଆମ ଅବସ୍ଥା, ଚିକେନ୍ କରି ବାଜିଗଲାଣି ଆମର ଟୋଟାଲ ବ୍ୟବସ୍ଥା। ବର୍ତ୍ତମାନ ଏଇନା ଆମେ କାଢ଼ିବାକୁ, ଆଉ କାଢ଼ିକିନା ଆଉ ଭଲ ଭାବେ ଦେଖିବା। ଫୁଟୁଛି କିନ୍ତୁ ସଲିଡ଼, କିନ୍ତୁ ଯାହା କୁହ। ଓ ଭାଇରେ, ଚିକେନଟା ଫୁଟୁଛି କିନ୍ତୁ ସଲିଡ଼। ଛତା ଫତା ମାରି ଯାଉ ରକ୍ଷା କରିକି ଆମେ ଆଜି ଚଲେଇଛୁ ବନେଇବା। ଆଉ ଦେଶୀ ଷ୍ଟାଇଲ୍ ପୁରା ହେଉଛି ନା, ଛେଚା ମସଲା ଦିଆ ହେଇକି ନା। ହେଲା, ଯେଉଁ ଲୋକ ଛୁଇଁବା କଥା ନୁହଁ, ତା ଜନ୍ମରୁ ଛୁଏଁନି, ସେ ଲୋକ ଚୁଲି ଖାଲି ଜାଳୁଛି ବସିକିନା। କ'ଣ କରିବା, ଆଉ କିଛି ଉପାୟ ହିଁ ନାହିଁ। ନିଆଁ ଧୂଆଁ ବର୍ଷାରେ ଚୁଲି ଆମର ଜଳୁଛି ଓଦାରେ। ଭାବନ୍ତୁ ଟିକେ, ଆପଣ ଇମାଜିନ୍ କରନ୍ତୁ, ମାନେ ଏ ସିଚୁଏସନ୍ରେ ମଧ୍ୟ ମୁଁ ରୋଷେଇ କରୁଛି ବର୍ଷାରେ। ହେଲା, ପୁଣି ବର୍ଷା ବୋଉ ଆଇଲାଣି, ବର୍ଷା ପକେଇକି। ହେଲା ବୋଉ, ଛତା ପୁଣି ମାରିବାକୁ ପଡ଼ିବ ନା, ଆଉ କିଛି ଉପାୟ ହିଁ ନାହିଁ। ହେଲା, ଯାହା ପଛେ ହେଇଯାଉଛି ହେଇଯାଉ, କିନ୍ତୁ କଡ଼େଇଥିରେ କିନ୍ତୁ ପାଣି ନ ପଶୁ। ଛତା ଲଗେଇ ଦେଇଛି। ବର୍ଷା ପୁଣି ନାଦିକି ପଛେ ପଡ଼େ ଆଇଲାଣି ଜୋରସୋର କରି। ନୂଆ ରୋଷେଇ, ନୂଆ କାମ, ନୂଆ ଷ୍ଟାଇଲରେ ହେଉଛି। ଆଉ କ'ଣ କରିବା, ଘରେ ପଶେନି ବୋଲି ଆଜି ଏ ଅବସ୍ଥା। ଖାଇଲେ ଏମିତି ବ୍ୟବସ୍ଥା କରିବାକୁ ପଡ଼େ ଟିକେ ଆମକୁ। ଆଉ କ'ଣ କରିବା ଆଉ। ଆଇଲା ପୁଣି ବର୍ଷା। ଦେଖନ୍ତୁ ଭାଇ ଓ ଭଉଣୀମାନେ, କେତେ ଜୋର ବର୍ଷା ଆଇଲାଣି। ହେଲା, ନାଦୁଛି ପକେଇକିନା ବର୍ଷା। ଟିକେ ଭାବିଚିନ୍ତି ସେଇ ହିସାବରେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିହାତି ଭାବେ କରିବେ। भाई और बहनों, ये देखो हमारा हाल कैसा बन गया है अब तक। ये बारिश जो हो रहा है ना, पूरा चमत्कार लग रहा है मेरे को। ବର୍ଷାର ଭୟାବହ ସୃଷ୍ଟି କରୁଛି ଚିକେନ ତରକାରୀରେ।
A few moments later.
ତ ଫାଇନାଲି ବର୍ଷା ଛାଡ଼ିଲା। ମୁଁ ତା ଦେହରେ ପଛରେ ପୁଣି ଆଉ ଟିକେ କ'ଣ କହିଲେ, ଆମର ଗରମ ମସଲା ଆଉ ଚିକେନ୍ ମସଲା ପଛରେ ଟିକେ ପକେଇଦେଲି। ଆଉ ଆକୁ ମଧ୍ୟ କଷୁଛି। ଆଉ ଛତା ଟିକେ ଟେକିଲୁ ବୋଉ। ଆମର ଆଳୁ ବି ସିଝିଗଲାଣି, ଦେଖନ୍ତୁ, ଚିକେନ୍ ବି ସିଝିଗଲାଣି। ଏ ଦେଖିପାରୁଥିବେ, ଦେଖନ୍ତୁ, ଚିକେନ୍ ବି ରେଡ଼ି, ତ ଆଳୁ ବି ମଧ୍ୟ ରେଡ଼ି ହେଲା, ସିଝିକିନା ରେଡ଼ି ହେଇଯାଇଛି। ଚିକେନ୍ ଗୋଟେ ସିଝିଯାଇଛି, ଜଷ୍ଟ ଖାଲି ଫୁଟିଗଲେ ଆମେ ଏହାକୁ କାଢ଼ିବା। ବହୁତ କଷ୍ଟ ହେଲାଣି ଆମକୁ। ତ ଫାଇନାଲି ଓଦା ହେଇଛୁ ଆଉ ବହୁତ ବି ଓଦା ହେଇଯାଇଛୁ, ହେଲା କି, ଯାହାକି ସୀମା ବାହାରେ। ଧୂଆଁ ବି ଦେଖନ୍ତୁ ପୁଣି କେତେ ରହିଲାଣି। ଠିକ୍ ଲାଷ୍ଟ ଟାଇମ୍ରେ ପୁଣି ଧୂଆଁ ହେଲା। ତୁ ଠିଆ ହେଇଯା, ପତ୍ର ଆଉ ଟିକେ ଜାଳିଦେ, ହେଇଯିବ ଆମର। ହେଇଗଲାଣି, ହେଲା, ଓହ୍ଲେଇ ଦେବା। ଆଉ ଏ ବର୍ଷା ପାଗରେ ଫାଇନାଲ୍ ଟଚ୍ ଆମର ଏଇଟା, ହେଲା କି, ବନିକିନା ରେଡ଼ି ହେଇଗଲାଣି। ଆଉ କୌଣସି ମତରେ ଡେରି ନକରି ସିଧା ଓହ୍ଲେଇକି ନେଇଯିବା। ଫାଇନାଲ୍ ଗୋଟେ ନୂଆ ଇନିସିଏଟିଭ୍ ଆଇଡ଼ିଆ ମୁଁ ଲଗେଇଦେଲି। ତାର ଉପରେ ଥୋଇଥିଲି, ପବନ ହେଲେ ପୁଣି ଗଳି ପଡ଼ିବ। ତ ସିଧାରେ ରଖିଦେଲି ପୁରା ଝୁଲେଇକିନା, ମୁଁ ଥାଉ ସେଇଠି। କେତେ ନାଇଁ ପଡ଼ିବନି ପାଣି, ମୁଁ ତାକୁ ସାଇଜିକି ରଖିଛି। ଦେଖନ୍ତୁ, ପ୍ରଥମେ ଚିକେନଟା ଆମେ ଗୋଳେଇକି ଆପଣମାନଙ୍କୁ ଦେଖେଇବା। ଓ ମାଇ ଗଡ଼୍ ୟାର, ହେଲା ପୁରା ରେଡ଼ି ଫାଇନାଲ୍। ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍ ରେଡ଼ି ସ୍ତେନାଡ଼ୁ ପୁରା।
A few moments later.
ତ ଫାଇନାଲି ଚୁଙ୍ଗୁଡ଼ିର ଭାତ ବଢ଼ା ହେଇଗଲାଣି। ସେ ଗୋଟେ ପୁତୁଲ ତାର ଖାଉଛି। ରେଡ଼ି ରେଡ଼ି ତ ତୋର ଅଣ୍ଡା?
ଅଣ୍ଡା ଖାଉନି ଜମା।
ହଁ, ସେ ଖାଇବ, ଖା। ଦେଖିବା ଗ୍ରେଭି କେମିତି କ'ଣ ହେଇଛି ବର୍ଷାରେ, ଦେଖିବା ଆଗ, ତାପରେ ଯାଇ ଯେଉଁ କଥା। ଚକଡ଼ି ଦେଲି ତାକୁ ଟିକେ। ତାତିଛି ଭୟଙ୍କର ଭାବେ। ହଁ, ସବୁ ଗରମ, ଭାତ ଗରମ, ଚିକେନ୍ ବି ଗରମ। ନା ଚୁଙ୍ଗୁଡ଼ି, ହଁ, ଚିକେନ୍ ଟେଷ୍ଟ ବଢ଼ିଆ ହେଇଛି। ଟେଷ୍ଟ ଏକାଥରେ ସବୁ ବଢ଼ା ହେଇଯାଇଛି, ଆଉ କିଛି ନାହିଁ। ଚିକେନ୍ ଦେହରେ ଗ୍ରେଭି ଟିକେ ଲଗେଇକି। ପୁଣି ବର୍ଷା ପକଉଛି, ହେଲା, ପୁଣି ବର୍ଷା ପକେଇଲା। ବହୁତ ହଇରାଣ।
ଗ୍ରେଭି ପକେଇଦେବା। ପୁରା କଷା ଭଳିଆ ହେଇଛି, ଛେଚା ମସଲା ଦିଆହେଇଛି ନା, ପୁରା ମସ୍ତ ହେଇଛି। ଆଳୁଟା ପକେଇ ଚକଟିଦେବା। ଚିକେନ୍। ଚିକେନଟା ବଢ଼ିଆ ସିଝି ଯାଇଛି, ଦେଖନ୍ତୁ, ମସ୍ତ ଲାଗୁଛି ଲୁଣ ମଡ଼େଇକି। ଖାଇବା। ଖାଇଚାଲିଛି, ଥାଳି ସଫା। ଚିକେନଟା, ଚିକେନ ଖାଇବୁ? ଖାଉନୁ ବାବୁ, ଖାଇବୁ। ଖା। ଚୋବଉନୁ। କେମିତି ଲାଗୁଛି? ଭଲ ଲାଗୁଛି? ହେଲେ ବର୍ଷା ପାଗରେ ଖାଇବା ଆମର ଚାଲିଛି। ବହୁତ କଷ୍ଟ ହେଲାଣି ରୋଷେଇ କରି ଖାଇବାକୁ, ବହୁତ କଷ୍ଟ। ଖାଇସାରିଲୁଣି।